ବାଘ ବୁଲୁଛି। କଲରାପତ୍ରିଆ ବାଘ ବୁଲୁଥିବାର ଚିତ୍ର ପୁଣି ଥରେ ନୂଆପଡ଼ାରେ ଆତଙ୍କ ସୃଷ୍ଟି କରିଛି ଏବଂ ଏଭଳି କିଛି ଚିତ୍ର ଗାଁ ଦାଣ୍ଡରୁ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ହଳଦୀ ଗାଁ ପରେ ବର୍ତ୍ତମାନ ସମୟରେ ମୁସୁରଙ୍ଗୀ ଜଙ୍ଗଲରେ ବାଘ ଆତଙ୍କ। ଦୁଇଟି କଲରାପତ୍ରିଆ ବାଘର ଚିତ୍ର ଦେଖିବାକୁ ମିଳିଛି। ଗାଁ ଲୋକେ ତାର ଫଟୋ ଉତ୍ତୋଳନ ମଧ୍ୟ କରିଛନ୍ତି। ଜଙ୍ଗଲରେ ବାଘ ଫଟୋ ପ୍ରଥମେ ଗ୍ରାମବାସୀ ହିଁ ଉଠାଇଥିଲେ। ବର୍ତ୍ତମାନ ବନ ବିଭାଗ କ୍ୟାମେରାରେ ମଧ୍ୟ ବାଘକୁ କଏଦ କରାଯାଇଛି। ଦୁଇଟି କଲରାପତ୍ରିଆ ବାଘ ଗାଁ ନିକଟରେ ଥିବା ସାମାନ୍ୟ ଜଙ୍ଗଲୀ ଅଞ୍ଚଳରେ ପଥର ଉପରେ ଥିବା ଦେଖିବାକୁ ମିଳିଛି। ବନ ବିଭାଗ ଏହାରି ଭିତରେ ବାଘଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିବାକୁ ଯାଉଥିବା ଖବର ମିଳୁଛି। 2017ରେ ହଳଦୀ ଗାଁରେ କଲରାପତ୍ରିଆ ବାଘ ଗୋଟିଏ ଶିଶୁକୁ ଝାମ୍ପି ନେଇଥିଲା। ପରେ ବନ ବିଭାଗ ଦୁଇଟି ବାଘକୁ ଧରି ନନ୍ଦନକାନନକୁ ପଠାଇଥିଲେ। ବର୍ତ୍ତମାନ ପୁଣି ସେହି ନୂଆପଡ଼ାର ହିଁ ମୁସୁରଙ୍ଗୀ ଗାଁରେ ଦୁଇଟି କଲରାପତ୍ରିଆ ବୁଲୁଥିବାର ଚିତ୍ର ଆସିଛି। ଗାଁର ଅତି ନିକଟରେ ଥିବା ଜମି ଏବଂ ସାମାନ୍ୟ ଜଙ୍ଗଲର ପାହାଡ଼ି ଇଲାକାରେ ପଥର ଉପରେ ବାଘ ଶୋଇଥିବାର ଦୃଶ୍ୟ ଗାଁ ଲୋକେ କଏଦ କରିଛନ୍ତି। ବନ ବିଭାଗର କ୍ୟାମେରାରେ ମଧ୍ୟ ବାଘକୁ ଟ୍ରାପ୍ କରାଯାଇଛି। କିନ୍ତୁ ଏହି ବାଘ ଦୁଇଟିକୁ ଧରିବା ନିହାତି ଭାବରେ ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ କୁହାଯାଇପାରେ। 2017ରେ ଆପଣମାନେ ଚିତ୍ର ଦେଖିଥିଲେ କେମିତି ସମାନ ଢଙ୍ଗରେ ଗୋଟିଏ ଏଭଳି କଲରାପତ୍ରିଆ ବାଘ ହିଁ ଗୋଟିଏ ଶିଶୁକୁ ଝୁଣି ଖାଇଥିଲା। ଏହା ପରେ ପରେ ଦୁଇଟି ବାଘର ଆତଙ୍କର ଚିତ୍ର ଆସିଥିଲା ଏବଂ ବର୍ତ୍ତମାନ ପୁଣି ଦୁଇଟି ବାଘ ନୂଆପଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ କଥା କୁହାଯାଉ କିମ୍ବା ଏପଟେ ନୂଆପଡ଼ାର ଜଙ୍ଗଲ କଥା କୁହାଯାଉ, ସେଠାରେ ହେଟା ବାଘର ମଧ୍ୟ ଚଳପ୍ରଚଳ ପୂର୍ବରୁ ସାମ୍ନାକୁ ଆସିଛି। ବର୍ତ୍ତମାନ କଲରାପତ୍ରିଆ ବାଘ ପୁଣି ଥରେ ନୂଆପଡ଼ାର ମୁସୁରଙ୍ଗୀ ଗାଁରେ ଆତଙ୍କ ସୃଷ୍ଟି କରିଛି। ପୂର୍ବରୁ କଲରାପତ୍ରିଆ ମଣିଷକୁ ଆକ୍ରମଣ କରିଥିବାର ନଜିର ରହିଛି, ଶିଶୁକୁ ଝାମ୍ପି ଖାଇ ନେଇଥିବାର ଅଭିଯୋଗ ରହିଛି। ଏହାରି ଭିତରେ ଦୁଇଟି କଲରାପତ୍ରିଆ ବାଘକୁ ଗାଁ ନିକଟରୁ ପୂର୍ବରୁ ଧରାଯାଇଥିଲା। ହଳଦୀ ଗାଁରୁ ଏ ଚିତ୍ର ଆସିଥିଲା ଏବଂ ବର୍ତ୍ତମାନ ମୁସୁରଙ୍ଗୀ ଗାଁରେ ସମାନ ଢଙ୍ଗରେ ଆଉ ଦୁଇଟି କଲରାପତ୍ରିଆ ଏକା ସାଙ୍ଗରେ ବୁଲୁଥିବା କୁହାଯାଉଛି ଏବଂ ଏହି ଦୁଇ କଲରାପତ୍ରିଆ ବର୍ତ୍ତମାନ ସମୟରେ ଗାଁ ଲୋକଙ୍କ ମୋବାଇଲ କ୍ୟାମେରାରେ ପ୍ରଥମେ ଟ୍ରାପ୍ ହୋଇଥିଲେ। ଏହା ପରେ ପରେ ବନ ବିଭାଗର କ୍ୟାମେରାରେ ମଧ୍ୟ କଏଦ କରିଛି କେମିତି ଦୁଇ କଲରାପତ୍ରିଆ ବାଘ ଗାଁ ନିକଟରେ ବୁଲୁଛନ୍ତି। ଏମାନଙ୍କୁ ଧରିବା ନିହାତି ଭାବରେ ବର୍ତ୍ତମାନର ବଡ଼ ଆହ୍ୱାନ।